ପଇଲା ଫାଇନାଲି, କେତେ କଷ୍ଟରେ ଶୋଇଛି। ମୁଁ ଅବିକା ତାକୁ ଟିକେ କଳା ପାଉଡ଼ର ଲଗେଇଦେବି। ରିଶାନ ଯୋଉ ଶୋଇ ପଇଲା, ତାକୁ ଟିକେ କଳା ପାଉଡ଼ର ଲଗେଇଦେବି, ନହେଲେ ଚିହ୍ନା ରହିଲେ ତ ଦେଖେଇବନି ବିଲକୁଲ, ପୁରା ନଷ୍ଟ କରିଦେବ। ଶୋଇଲା ଭିତରେ ମୁଁ ତାକୁ କଳା ପାଉଡ଼ର ଲଗେଇଦେବି। ଆଉ ଘର ପୁରା ମାନେ ଲାଇଟ୍ ରହିଲେ ବିଲକୁଲ ଶୋଇବାକୁ ଭଲ ପାଏନି, ଲାଇଟ୍ ବନ୍ଦ ରହିବ ତ ସେ ଶୋଇବାକୁ ଭଲ ପାଏ। ତା ଶୋଇବା ଟାଇମ୍, ସେ ଶୋଇବାକୁ ସେଇ ଟାଇମ୍ରେ ଯେମିତିରେ ଆଉ ଶୋଇବ। ଶୋଇ ସାରିଲା ପରେ ରିଶାନ ପୁରା କଳା ଫଳା ଲଗେଇ ରେଡ଼ି ହେଇଯାଇଛି। ଅଲରେଡ଼ି ରିଶାନ ଶୋଇପଡ଼ିଲା। ଆଉ ଟିକେ ମୁଁ ତ କିଛି ଖାଇନି, ଏବେ ଯିବି ପଖାଳ ଖାଇବା ବ୍ୟବସ୍ଥା କରିବି। ଆଜି ଇଚ୍ଛା ହେଉଛି ବାଇଗଣ ଛାଣିକି ଖାଇବା ପାଇଁ କି ଆଜି ମୁଁ ବାଇଗଣ ଛାଣିକି ଖାଇବି। ପଖାଳ ସହିତ ବଢ଼ିଆ ଲାଗେ ଖାଇବା ପାଇଁ। ହଳଦୀ ଲୁଣ ଦେଇକି ତାକୁ ଗୋଳେଇକି ରଖିଦେଇଛି। ତାପରେ କଢ଼େଇ ତ ତାତିଲାଣି, ଗୋଟେ ଥାଳି ନେଇ ଆସିବା ତା ଦେହରେ ଛାଣିକି ରଖିବା ପାଇଁକି। ତେଲଟା ଟିକେ ଭଲସେ ଗରମ ହେଲେ ବାଇଗଣ ଛାଣିଲେ ତା ଟେଷ୍ଟ ଭଲ ଲାଗେ, ଆଉ ମୋର ତ ବହୁତ ପସନ୍ଦ, ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡ, ସେଥିରେ ଆମେ ବାଇଗଣ ଦେବା। ଆମେ ଏକୁ କିଛି ସମୟ ପାଇଁ ଛାଡ଼ିଦେବା। ସେ ହେଇଗଲା ପରେ ଆମେ ତାକୁ ଓଲଟେଇ ଦେବା। ଯେଉଁମାନଙ୍କର ବାଇଗଣ ପସନ୍ଦ ତ ଆସନ୍ତୁ ମୋ ସହିତ ଖାଇବେ ବାଇଗଣ ଛଣା। ଆଉ ଯାହାର ପସନ୍ଦ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବାଇଗଣ ଅଲରେଡ଼ି ହେଇଗଲାଣି, କାହିଁକିନା ଏଇଟା ବେଶୀ ପୋଡ଼ିଲେ ଟେଷ୍ଟ ରହେନି, ଭଲ ବି ଲାଗେନି। ଆକୁ ଆମେ ଥାଳିରେ କାଢ଼ିଦେବା। ମୋର ହେଲାଣି। ଦେଖନ୍ତୁ ବାଇଗଣ କେତେ ବଢ଼ିଆ ଭାବରେ ହେଇଯାଇଛି, ପୁରା ନରମ ନରମ। ତ ଆମେ ପୁଣି ପେଟ ପୁରା ଥଣ୍ଡା, ବଢ଼ିଆ ଲାଗିଲା ପଖାଳ ଖାଇବାକୁ।
ଦେଖିବନି ତ, ଅଲଗା ଆଡ଼େ ମାଟି କରିବୁ। ଟାଇମ୍ ତ ଲଗଭଗ ହେଇଗଲାଣି ନା।
ଆମେ ହାଟ ପାଖାପାଖି ଆସିକି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ପାର୍କ ଗୋଟେ ଅଛି। ଆମେ ଏବିକା ହାଟ ଭିତରକୁ ପଶିବୁ।
ଆଳୁ ଗୋଟେ 30 କିଲୋ ଢାଳି ଦେଲୁ, ପୁରେଇ ଦେଲୁ।
କେତେ ସାରା ଆଳୁ ବସ୍ତା ଥୁଆ ହେଇଛି।
ଏଇଟା କଣ?
ଭଲ ଭଲ ଦେଖେଇ ଦିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଟମାଟର, ବାବା, ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ବଡ଼ ହାଟ ଏଇଟା। ଏଇ ହାଟର ନାଁ ହେଲା ସୋମନାଥ ହାଟ। ସୋମନାଥ ହାଟରେ ଜାଣନ୍ତି, ଜଗତସିଂହ ମାର୍କେଟରେ ଏଇ ହାଟଟା।
ସେପଟେ ପଡ଼ିଗଲା।
କେତେ ଗୁରା ଲେମ୍ବୁ!
ବାହାରୁ ନ ଆସିଲେ କୋଉଠୁ?
ହାଟରେ ସଉଦା କିଣା ସରିଲା, ଏବେ ଆମେ ଘରକୁ ଯିବୁ। ଆମେ ଏଥର ହାଟରୁ ବାହାରି ଗଲୁ, ଏବେ ଘରକୁ ତ ଯାଉଛୁ। ହାଟରୁ କିଣାକିଣି କରିଦେଲୁ। ରିଶାନକୁ ତ ଛାଡ଼ିକି ଆସିଥିଲି। ରିଶାନ ଅବିକା ଫୋନ୍ କରିଥିଲି, ରିଶାନ ଅବିକା ଉଠି ଯାଇଛି। ଆମେ ଅବିକା ଘରକୁ ଯାଉଛୁ।
କାମୁଡ଼ିଦବ ଏଇ।
ରିଶାନ। ଫ୍ରେଣ୍ଡ, ମୋର ତ ଅବିକା ହାଟରୁ ଆସିକି ପହଞ୍ଚିଗଲି ଘରେ, ଆଉ ତା ଭିତରେ ରିଶାନ ବି ଉଠି ସାରିଛି। ଆଉ ରିଶାନକୁ ନେଇକି ଏଇଥିପାଇଁ ଯାଏନି, କାହିଁକିନା ଏଇ ଯେଉଁ କୋଭିଡ଼ ଟାଇମ୍ରେ ତାକୁ ବାହାରକୁ ନେଇକି ଯିବା ପାଇଁ ମୋତେ ଟିକେ ଭଲ ଲାଗେନି। ଆଉ ଖାସ୍ କରି ହାଟରେ ବହୁତ ସାରା ଲୋକ ଥାଆନ୍ତି, ତ ସେଇଥିପାଇଁ ମୁଁ ତାକୁ ଜମା ନିଏନି, ଘରେ ତାକୁ ଛାଡ଼ିକି ଯାଏ ତା ମାଉସୀ ପାଖରେ। ତ ଆଜି ହାଟରେ କ'ଣ କ'ଣ କିଣିଲି, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ। ଆଉ ଯେଉଁମାନେ ଘର ପାଖେ ଲୋକ, ମାନେ ଜଗତସିଂହପୁର ଲୋକ, ଯେଉଁମାନେ ସୋମନାଥ ହାଟକୁ ଆସନ୍ତି, କହିବେ ସୋମନାଥ ହାଟ କେମିତି ଲାଗେ। ବହୁତ ବଡ଼ ହାଟ, ବହୁତ ସାରା ପନିପରିବା ମାନେ ସେଠି ବିକ୍ରି ହୁଏ, ଭଲ ଲାଗେ। ତ ଯେଉଁମାନେ ଏଇ ପାଖାପାଖି ଲୋକ ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆମ ସୋମନାଥ ହାଟ କେମିତି। ଜୟ ଜଗନ୍ନାଥ।